ମିଥ୍ୟା ଖବର ପ୍ରସାରଣକୁ ନେଇ ତାତିଲେ ଶତାଧିକ ଗାଡ଼ି ମାଲିକ। ମିଛୁଆ ସାମ୍ବାଦିକକୁ ଚେତାବନୀ ଦେଲେ, ଥାନାରେ ଲିଖିତ ଅଭିଯୋଗ କଲେ। ଏମିତି ଘଟଣା ଘଟିଛି ଯାଜପୁର ଜିଲ୍ଲା କାଳିଆପାଣି ଅଞ୍ଚଳରେ। ଗତ 14 ତାରିଖରେ ଖଣି ଅଞ୍ଚଳରେ ଛଅ ଚକିଆ କ୍ରୋମାଇଟ୍ ପରିବହନକୁ ବିରୋଧ କରି ପ୍ରଗତିବାଦୀର ଖବରକାଗଜରେ ଖବର ପ୍ରସାରିତ ହୋଇଥିଲା, ଯାହାକୁ ସାରା ଯାଜପୁର ଜିଲ୍ଲାର ଗାଡ଼ି ମାଲିକମାନେ ବିରୋଧ କରିଥିଲେ। ଖଣି ପ୍ରଭାବିତ ଗାଡ଼ି ମାଲିକଙ୍କ ନେତୃତ୍ୱରେ ମିଥ୍ୟା ଖବର ପ୍ରସାରଣକୁ ବିରୋଧ କରି ଖବରକାଗଜର ସାମ୍ବାଦିକ ଲମ୍ବୋଦର ଦଳବେହେରାଙ୍କ ସମେତ ତାଙ୍କ ପୁଅ ମଳୟ ଦଳବେହେରା ସୋସିଆଲ ମିଡିଆରେ ବିବାଦମାନ ପୋଷ୍ଟ କରୁଥିବାରୁ ବାପ ପୁଅଙ୍କ ନାଁରେ କାଳିଆପାଣି ଥାନା ଅଧିକାରୀ ରଞ୍ଜନ କୁମାର ସେଠୀଙ୍କୁ ଲିଖିତ ଭାବେ ଅଭିଯୋଗ ପ୍ରଦାନ କରାଯାଇଛି। ତେବେ ଯାଜପୁର ଜିଲ୍ଲା ନିକଟରେ ଥିବା ନିକଟବର୍ତ୍ତୀ ଜିଲ୍ଲା ଢେଙ୍କାନାଳ ଜିଲ୍ଲାରେ ଅନେକ ବ୍ୟକ୍ତି କାଳିଆପାଣି ଅଞ୍ଚଳରେ ନିଜର ସାମ୍ରାଜ୍ୟ ବିସ୍ତାର କରିବା ସହିତ ନିଜର ଦବଦବା ଦେଖାଇଥିବା ବେଳେ ସ୍ଥାନୀୟ ଲୋକମାନେ ନିଜ ହକ୍ ପାଇବାରୁ ବଞ୍ଚିତ ହେଉଛନ୍ତି। ସମ୍ପୃକ୍ତ ସାମ୍ବାଦିକ ଢେଙ୍କାନାଳ ଜିଲ୍ଲାର ଗଡ଼ ପଳାଶୁଣି ଅଞ୍ଚଳର ବୋଲି ଜଣାପଡ଼ିଛି। ଆମେ ଏଠି ସୂଚି ଦେବାକୁ ଚାହୁଁଛୁ କି ସମ୍ପୃକ୍ତ ସାମ୍ବାଦିକ ଏବଂ ତାଙ୍କ ପୁଅ 2020 ମସିହାରେ କ୍ରୋମାଇଟ୍ ଚୋରିରେ ସମ୍ପୃକ୍ତି ବିଷୟରେ ଦୁର୍ନୀତି ଲାଇଭରେ ଖବର ପ୍ରସାରିତ ହୋଇଥିଲା। କ୍ରୋମାଇଟ୍ ଚୋରି ଖବର ଦେବା ପାଇଁ ଉପରେ ଦିଆଯାଇଥିବା ଲିଙ୍କରେ ସମ୍ପୂର୍ଣ୍ଣ ତଥ୍ୟ ଦିଆଯାଇଛି। ଗାଡ଼ି ମାଲିକଙ୍କ ଲିଖିତ ଅଭିଯୋଗକୁ ଆଧାର କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଥାନା ଅଧିକାରୀ ଶ୍ରୀଯୁକ୍ତ ସେଠୀ ସୂଚନା ଦେଇଥିବା ଜଣାପଡ଼ିଛି। ଗଣମାଧ୍ୟମକୁ ଚତୁର୍ଥ ସ୍ତମ୍ଭ କୁହାଯାଉଥିବା ବେଳେ ଏହିଭଳି ସାମ୍ବାଦିକଙ୍କ ପାଇଁ ସାମ୍ବାଦିକମାନେ କଳୁଷିତ ହୋଇଥିବା ଏବେ ଆଲୋଚନାର ବିଷୟ ପାଲଟିଛି। ଏବେ ଦେଖିବାକୁ ବାକି ରହିଲା ମିଛୁଆ ସାମ୍ବାଦିକଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି। ଓଡ଼ିଶାରେ ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ଖବର ପ୍ରସାରଣ କରୁଥିବା ରାଜ୍ୟର ଏକମାତ୍ର ଆଇପି ଚ୍ୟାନେଲ ଦୁର୍ନୀତି ଲାଇଭ୍। ଦୁର୍ନୀତି ଲାଇଭ୍ ଯେତେବେଳେ ଯେଉଁ ଖବର ପ୍ରସାରଣ କରେ, ତାହା ନିଛକ ସତ୍ୟ ଉପରେ ଆଧାରିତ ହୋଇଥାଏ।